ପଥର କମ୍ପାନୀ ନିଜ ଗ୍ରାମରେ କରିବାକୁ ନେଇ ଗର୍ଜିଲେ ଗ୍ରାମବାସୀ। ଗତ କିଛି ଦିନ ତଳେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଆମାକୁଣ୍ଡ ନିକଟସ୍ଥ ମାଝିଗୁଡ଼ା ଗ୍ରାମରେ ହେବାକୁ ଥିବା ପଥର କମ୍ପାନୀକୁ ବନ୍ଦ କରିବା ଉଦ୍ଦେଶ୍ୟରେ କିଛି ମନ୍ଦ ପ୍ରକୃତିର ଲୋକ ନିଜ ସ୍ୱାର୍ଥକୁ ସାଧନ କରିବାକୁ ଯାଇ ଏଭଳି ସମସ୍ୟା ଉପୁଜାଉଥିବା ଗ୍ରାମବାସୀ ଆଜି ଏକ ସଭା କରି ନିଜର ଦାବି ଜଣାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ପ୍ରକଳ୍ପ ହେଲେ ପର୍ଯ୍ୟଟନସ୍ଥଳୀ ଆମାକୁଣ୍ଡ ଏବଂ ଏହା ନିକଟରେ ଥିବା ଶୈବପୀଠ, ପ୍ରାକୃତିକ ପରିବେଶ, ଚାଷ ଜମି ନଷ୍ଟ ହୋଇଯିବ ବୋଲି ମନଗଢ଼ା କାହାଣୀ ରଚନା କରି ଅପପ୍ରଚାର କରାଯାଉଛି। ଦମଲଦେଇ ଯାତ୍ରା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ମଧ୍ୟ ମିଥ୍ୟା ତଥ୍ୟ ପ୍ରଦାନ କରାଯାଉଛି। ବାସ୍ତବିକ ତଥ୍ୟ ହେଉଛି, ଆମାକୁଣ୍ଡ ପ୍ରସ୍ତାବିତ ଗ୍ରାନାଇଟ୍ ଖନନ ପାହାଡ଼ଠାରୁ 3.5 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଥିପାଇଁ ଖନନ ପ୍ରକ୍ରିୟା କଲେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ସମାଜ ବୋଲେ ଆଜ୍ଞା ଦେଖନ୍ତୁ, ଆମେ ମାଝିଗୁଡ଼ା ଗ୍ରାମବାସୀ ବହୁତ ଦୁଃଖିତ ଆଜି। କାହିଁକି ନା ବୋଲେ ସାର୍, ଆମ ଗାଁରେ ଗୋଟେ କମ୍ପାନୀ ବସାଇବା ପାଇଁ ଯାଉଛି। ଆମେ ଯେଉଁ ଆନ୍ଧ୍ରା ଓଡ଼ିଶା ଆନ୍ଧ୍ରା ଯେ ଭୁଲି ଦାଦନ କରୁଛୁ ଆଜ୍ଞା, ଆଜି ଆମେ ସେ କଷ୍ଟ ଭୋଗିଛୁ ସେଇଟା ଆମକୁ ଜଣା ସାର୍। ଆମେ କାମ ଧାମ କରି ଆମର ପିଲାକୁ ଆନ୍ଧ୍ରା ବି କାମ କରିକି ଆସିକିରି ଆଜ୍ଞା ପିଲାଟାକୁ ପାଠ ପଢ଼େଇଲୁ ସାର୍, କାମ ଧାମ କିଛି ମିଳିଲା ନାହିଁ। ତେଣୁକରି କମ୍ପାନୀ ଆସିକିରି ଆମ ଗାଁରେ ଯେଉଁ କାମ ଆରମ୍ଭ କରିବା ପାଇଁ କହିଲା, ସେଇଟା ଲୋକମାନେ ବିରୋଧ କରୁଛନ୍ତି। ତେଣୁକରି ଆମର ପାଖ ତଳର ଭାଇ ବନ୍ଧୁ କି ଆମ ପଡ଼ିଶା ଗାଁ ଲୋକ ମିଶିକରି ଆମେ ନିଷ୍ପତ୍ତି ନେଲୁ ଯେ କମ୍ପାନୀ ହେଲେ ଆମର ପିଲାମାନେ ଆଗକୁ ମଣିଷ ହେବେ ବା କିଛିଟା କମ୍ପାନୀ ତରଫରୁ ସହାୟତା ପାଇବେ କି ବା ଚାକିରି କରିବା କି କୌଣସି କାମ କରି ତାଙ୍କର ଜୀବନ ଜୀବିକା କୁଶଳରେ ବଞ୍ଚିବେ ବୋଲି ଆମର ଆଶା ଆଜ୍ଞା।
କିଏ କେଉଁମାନେ ବିରୋଧ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବିରୋଧୀ ତ ଆଜ୍ଞା ଦେଖନ୍ତୁ, ଏଇଠି ତ କାହାକୁ ନାଁ ନେଇ କହି ହେବ ନାହିଁ। ଲୋକମାନେ ଅଛନ୍ତି ସେ ମଝ ମଝିଆ ଲୋକ, ଆମ ଯେତିକି ଆଦିବାସୀ ଲୋକ ତ ଅଧା ଅଧା ନାହିଁ, କିନ୍ତୁ ସେମାନେ କ'ଣ କହୁଛନ୍ତି, ଆମର ଖଇରପୁଟର ଲୋକ ନାନୀ ହେବ ନାହିଁ କି ଗୁମାର ଲୋକ ନାଇଁ ହେବ ନାହିଁ, ସେମାନେ ବିରୋଧ କରୁଛନ୍ତି। ତାଙ୍କର ମୁଖ୍ୟ ଭୂମିକା କ'ଣ ବୋଲେ ସାର୍, ଆମେ ଯେତିକି ଜାଗା ଦେଇଛୁ ସେଇଟା ହେଉଛି ମାଝିଗୁଡ଼ା ମୌଜାର ଜାଗା, 24 ହେକ୍ଟର ଦେଇଛୁ। ସେମାନେ ମିଥ୍ୟା ପ୍ରଚାର କରି ଲୋକଙ୍କୁ ଭ୍ରମ କରୁଛନ୍ତି ଯେ 500 ହେକ୍ଟର। ଆଉ ଆମର ପ୍ରକୃତର ମା ହେଉଛି ମା ଧାମଲ ଦେଇ, ସେ ଆଜି ଆମର ଅବସ୍ଥିତ। ଆଜି ଆମର ପୁରୁଣା କାଳିଆ ମନ୍ଦିର ସେଇଟା ଗୋଟେ ଆଗରୁ ପୂଜା କରି ଆସୁଛୁ, କିନ୍ତୁ ସେମାନେ କ'ଣ କହୁଛନ୍ତି, ଭ୍ରମ କରୁଛି ଲୋକମାନେ ଯାଇକି କହୁଛନ୍ତି ଯାଇକରି 600 ହେକ୍ଟର କାମ ହେବ, ଏ ଧାମଲ ଦେଇ ମନ୍ଦିରକୁ ଭଙ୍ଗେଇ ଦେବେ ଆଉ ମାଝିଗୁଡ଼ା ଗ୍ରାମବାସୀ ଜଙ୍ଗଲକୁ ବିକି ଖାଇଦେଲେ ବୋଲିକରି ଆମର ମିଥ୍ୟା ପ୍ରମାଣ ଦେଇକି ଲୋକମାନଙ୍କୁ ଭ୍ରମ କରି ଆମ ନାଁରେ ବିରୋଧ କରୁଛନ୍ତି ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା କମ୍ପାନୀ ହଉ। ଆମେ ତ ଆଜ୍ଞା 40 ବର୍ଷ ବଞ୍ଚିଲୁ, 50 ବର୍ଷ ବଞ୍ଚିଲୁ, କିନ୍ତୁ ଆଗାମୀ ପିଲାମାନେ କୌଣସି କାମ କରିବାର ଉପାୟ ନାହିଁ। ଯଦି କାମ ଯୋଗାଇ ଦିଆଯିବ ନାହିଁ ଆଜ୍ଞା, ପିଲାମାନେ ଚୋର ଡକାୟତ ଅନ୍ୟ ଧନ୍ଦାରେ ଆନ୍ଧ୍ରା କୁଲି ଯିବେ, ମାଗିନା ପିଲାଟା କେମିତି ଅବସ୍ଥା ହେବେ ସେଇଟା ସରକାର ବି ଜାଣନ୍ତୁ କି ସାମ୍ବାଦିକ ଭାଇମାନେ ଆପଣ ଦୟାକରି ଏଇଟା ଆଗକୁ ବଢ଼ାନ୍ତୁ ଯେ ଆମର ପିଲାଟାକୁ ଆମେ ଠିକ କାମ କରି ଆଜ୍ଞା ପିଲା ମାଇକିନା ସହିତ ଆରାମସେ ବଞ୍ଚିବେ ବୋଲି ଆମ ଅନୁରୋଧ ସାର୍ ଏଇଟା
ବର୍ତ୍ତମାନ ଆପଣଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ଆଜ୍ଞା। ଦୟାକରି ଯେଉଁ କମ୍ପାନୀ ପାଇଁ ବିରୋଧ କରୁଛନ୍ତି, ଯେଉଁ ବିରୋଧ କରିବା ଦଳ କିମ୍ବା ଆମର ମିଶିକରି ଯେଉଁ ଆମ ମାଝିଗୁଡ଼ା ଗ୍ରାମବାସୀ ବନ୍ଧୁ କି ଆମର ଗାଁ କମ୍ପାନୀକୁ ବିରୋଧ କରୁଛନ୍ତି, ଦୟାକରି ଆପଣମାନେ ଆମକୁ ସାଥ ଦିଅନ୍ତୁ। କମ୍ପାନୀ ଯେମିତି ଆମ ଗାଁରେ ଉଦ୍ଘାଟନ ହଉ, କାମ ଆରମ୍ଭ ହଉ, ସେଇ ଜାଗାରେ ଆପଣଙ୍କ ପିଲା ତ ବହୁତ ବହୁତ ପାଠ ପଢ଼ୁଛନ୍ତି, ତାଙ୍କୁ ଆପଣ ସହଯୋଗ କରନ୍ତୁ। ମଣିଷଙ୍କର ପେଟ ମାରିବା ଚାହୁଁଛନ୍ତି ଆଜ୍ଞା ବିରୋଧ କରିବା ଲୋକ କି ଆମର ଉନ୍ନତି ଚାହୁଁଛନ୍ତି? ଆପଣ ତ ରାଜନୀତି କରୁଛନ୍ତି କିମ୍ବା ସାମ୍ବାଦିକ ବି ଅଛନ୍ତି, କୌଣସି କାମରେ ଧନ୍ଦା ଅଛନ୍ତି, କିନ୍ତୁ ମଣିଷକୁ ଉନ୍ନତି କରନ୍ତୁ, ଲୋକଙ୍କର ପେଟ ମାର ଚାହାନ୍ତୁ ନା ଆଜ୍ଞା। ଆମ ଯେଉଁ ବିରୋଧ କରୁଛନ୍ତି ସେମାନଙ୍କୁ ଅନୁରୋଧ କରୁଛି ଆଜ୍ଞା।
ହେଉଛି କକପତି ଗୁଟା, ଗ୍ରାମ ମାଝିଗୁଡ଼ା।
କ'ଣ ହେଇଛି ଏ ସମସ୍ୟା?
ଏ ସମସ୍ୟା ବୋଇଲେ ସାର୍, ଆମର ଗାଁରେ ମାଝିଗୁଡ଼ା ମୌଜାରେ ତିନିଟା ଛୋଟ ଛୋଟ ପର୍ବତ ଅଛି। ଆମେ 24 ହେକ୍ଟର ଆନ୍ଧ୍ର କମ୍ପାନୀକୁ ଆମେ ଲିଖିତ ଆକାରରେ ଦେଇଦେଇଛୁ। ଆମର ସେ କାମ ହେଲେ ଆମର ପିଲା ଯାକ ସବୁ ସେଠି ଏନଗେଜମେଣ୍ଟ ହେବେ ବୋଲିକିରି ତାକୁ କେତେଟା କୁଜି ନେତା ବାହାରିକିରି ବିରୋଧ କରୁଛନ୍ତି, ପଇସା ପାଇଁ ବୋଲିକିରି, ପଇସା ଖାଇଦେଲେ ଏଇଟା କଲେ ବୋଲିକିରି।
କ'ଣ କମ୍ପାନୀ କ'ଣ କ'ଣ ଉନ୍ନତିମୂଳକ କାମ କରିବ ବୋଲି ପ୍ରତିଶ୍ରୁତି ଦେଇଛି?
କମ୍ପାନୀ କହିଛି ଯେତିକି ବେକାର ଯୁବକ ଅଛନ୍ତି 2000ଟା ପିଲାକୁ ଫାଷ୍ଟ ରଖିବି, ତାପରେ ଗାଁରେ ଜଙ୍ଗଲ ଲଗାଇଦେବି, ଜମିରେ ପାଣି ବ୍ୟବସ୍ଥା କରିଦେବି, ଯେତିକି ପଢ଼ାପଢ଼ି ପିଲା ଅଛନ୍ତି ତାଙ୍କୁ ଫାଷ୍ଟ ଏନଗେଜମେଣ୍ଟ କରିବି, 1500ଟା ପିଲାକୁ ରଖିବି, ତାପରେ ଯେତିକି କାମ କରିବା ଲୋକ ଅଛନ୍ତି 2000ଟା ପିଲାକୁ ରଖିବି, ତାପରେ ଆପଣଙ୍କର ଗାଁ ବାଲା ଯାହାକୁ କହିବ ତାହାକୁ ରଖିବୁ ବୋଲି କହିଲାରୁ ଆମେ ରାଜି ହେଇକରି ଆମେ ଦେଇଦେଇଛୁ। ଆମର କୃଷି ପାଇଁ, ଆମର ନିଜର ପେଟ ପାଇଁ ବୋଲି ଦେଇଛୁ।
ନିଜ ଗ୍ରାମବାସୀଙ୍କର।
ଗ୍ରାମବାସୀଙ୍କର ମତାମତ ନେଇକରି ଆମେ ସବୁ କଥା ହେଇକରି ଦେଇଛୁ। ସେ ହେଉଛି ଆମର ରବି ନାରାୟଣ ଗୋଲପେଦା, ସେ ଏକା ଆମର ଗାଁ ଗ୍ରାମବାସୀର ଏଗନେଷ୍ଟରେ ଯାଇକରି ମାଡ଼ଗୋଳ କରାଉଛି। ଏତିକି ଏକା।
କ'ଣ ପାଇଁ ଏମିତି କରୁଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
କ'ଣ ପାଇଁ କରୁଛି କି ସେ ଗୋଟେ ଚାକିରିଆ ଷ୍ଟାଫ୍ ସାର୍, ଏଠି ପୂର୍ବା କଥା ନାହିଁ ଆମର ଗ୍ରାମବାସୀରେ। ସେ ଆଡ଼େ ଏଠି ଆସିକିରି ଏକା ଧନ୍ଦା ଲଗାଉଛି ଲୋକଙ୍କର ସାଙ୍ଗରେ ପାଟିତୁଣ୍ଡ କର।
ସେ କ'ଣ ଅଛନ୍ତି?
ସେ ହେଉଛି ବ୍ଲକର ପିଅନ,
କେଉଁ ବ୍ଲକ?
ଆମର ଖଇରପୁଟ ବ୍ଲକର, ହଁ, ପିଅନ।
ପିଅନ ଅଛନ୍ତି।
ତେବେ କିଛି ମନ୍ଦ ଉଦ୍ଦେଶ୍ୟର ଲୋକ ଏହି ପ୍ରକଳ୍ପ ପ୍ରାୟ 500 ଏକର ଜାଗା ଉପରେ ପ୍ରତିଷ୍ଠା ହେବ ବୋଲି ମଧ୍ୟ ମିଥ୍ୟା ଅପପ୍ରଚାର କରୁଥିବା କହିଛନ୍ତି। କିନ୍ତୁ ବାସ୍ତବିକତା ତଥ୍ୟ ହେଲା, ଏହି ପ୍ରକଳ୍ପଟି ମାତ୍ର 24 ହେକ୍ଟର ଅଞ୍ଚଳ ମଧ୍ୟରେ ସୀମିତ, ଯାହା ମାଝିଗୁଡ଼ା ଗ୍ରାମର ମୌଜା ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଗ୍ରାମବାସୀ କହିବା କଥା, ଯଦି ଏହି ପଥର କମ୍ପାନୀ ବସେ ତାହେଲେ ଗ୍ରାମର ବେକାରୀ ଯୁବକ ସେଠାରେ କର୍ମନିଯୁକ୍ତି ହୋଇପାରିବେ। ଏବେ ଏହି ଗ୍ରାମର ସମେତ ଆଖପାଖ ଅଞ୍ଚଳର ଲୋକେ କାମ କରିବାକୁ ଆନ୍ଧ୍ର ନିଜ ଘର ପରିବାରକୁ ଛାଡ଼ି ଯାଉଛନ୍ତି। ତେଣୁ ଯଦି ଏହି କମ୍ପାନୀ ତାଙ୍କ ଗ୍ରାମକୁ ହୁଏ, ତାହେଲେ ସେମାନେ ସେଠାରେ କାମ କରି ନିଜ ପରିବାର ପ୍ରତିପୋଷଣ କରିବେ ବୋଲି କହିଛନ୍ତି। ସମ୍ପୃକ୍ତ କମ୍ପାନୀ ଅବହେଳିତ ହୋଇ ପଡ଼ି ରହିଥିବା ଆମାକୁଣ୍ଡର ଉନ୍ନତି କରାଯିବ ଏବଂ ଦାମଲଦେଇ ଯାତ୍ରାକୁ ଆହୁରି ବ୍ୟାପକ କରାଯିବା ସହ ଆଖପାଖ ଅଞ୍ଚଳର ପ୍ରାକୃତିକ ପରିବେଶର ବିକାଶ କରାଯିବା, ଏହାସବୁ ଗ୍ରାମର 2000 ବେକାର ଯୁବକଙ୍କୁ ନିଯୁକ୍ତି କମ୍ପାନୀ ଦେବ ବୋଲି ଗ୍ରାମବାସୀ କହିଛନ୍ତି।
ମୋର ନାଁ ହେଉଛି ବୁଧରା ଜାଙ୍ଗଡ଼ା ମାଝୀ, ଖଇରପୁଟ ସରପଞ୍ଚ।
ଆଚ୍ଛା, କ'ଣ ହେଇଛି ସମସ୍ୟା ଆଜି ବୈଠକ କରୁଛନ୍ତି?
ସମସ୍ୟାଟା ତ ବାବୁ, ଏଠି ଗୋଟେ କମ୍ପାନୀ ବସିବାକୁ ଇଏ ନିଷ୍ପତ୍ତି ନେଲେ ମାଝିଗୁଡ଼ା ଗ୍ରାମବାସୀ।
ତ ବର୍ତ୍ତମାନ ସମସ୍ୟା କ'ଣ ହେଇଛି କମ୍ପାନୀ ବସିବା?
ସମସ୍ୟାଟା ଗାଁ ବାଲା ତାଙ୍କର ଜୀବନ ଜୀବିକା ପାଇଁ ତାଙ୍କେ ନିଷ୍ପତ୍ତି ନେଲେ ଗାଁ ମାଝିଗୁଡ଼ା ଗାଁ ବାଲା। ହେଲେ ଲୋକ ଯାକ, ବାହାର ଲୋକ ଯାକ ଏଠି ଆମାକୁଣ୍ଡ ପୁରା ବୁଡ଼ିଯିବ, ଇଏ ନଷ୍ଟ ହେଇଯିବ, ଆଉ ମିଥ୍ୟା ତଥ୍ୟା କହିକରି ଏଇ ସରପଞ୍ଚ ମିଶିକରି ପର୍ବତ ବିକିଦେଲା, ଆମାକୁଣ୍ଡା ମହାପ୍ରଭୁକୁ ବିକିଦେଲା। ଏ ନିଷ୍ପତ୍ତି ନେଇ ବାହାରେ ପୁରା ତଥ୍ୟ କରୁଛନ୍ତି ଲୋକ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଲୋକ ଯେଉଁଟା ଭଲ ସେଟା ମୁଇଁ ଚାହୁଁଛି।
କେଉଁ କମ୍ପାନୀକୁ ଆପଣ ଲିଖିତ ଆକାର ଦେଇଛନ୍ତି? ସେ କମ୍ପାନୀ ନାଁ କେଉଁଟା?
ନାଇଁ, କମ୍ପାନୀର ନାଁ ତ ମୁଇଁ କମ୍ପାନୀ ଏଟା ଆନ୍ଧ୍ରା କମ୍ପାନୀଟା।
କେଉଁଠାର କମ୍ପାନୀ ସେ? ଆନ୍ଧ୍ର କମ୍ପାନୀ। ତ କ'ଣ ହେବ ସେଇଠି କମ୍ପାନୀ?
ଏଇଟା ଗୋଟେ ଗ୍ରାନାଇଟ୍ ବାହାରିବ, ଇଏ ଯେଉଁ ହଁ ଗ୍ରାନାଇଟ୍ ବାହାରିବ।
ହଁ, ଗ୍ରାନାଇଟ୍।
ଲୋକ ନିଷ୍ପତ୍ତି ନେଲେ ଯେ ମୋତେ କହିଲେ, ମୁଁ ବି ଦେଖିଲି ଲୋକ ତ ଆନ୍ଧ୍ରା ଫାନ୍ଧ୍ରା ଦାଦନ ଖଟିବାକୁ ଯାଉଛନ୍ତି, ବୁଝିଲେ କି ନାହିଁ? ଆଉ ଲୋକ ନିଷ୍ପତ୍ତି ନେଲେ ଏଠି ଯଦି କାମ ହେଲେ ଇଏ ଯେଉଁ ଏ ଜିପିର ଲୋକ ଉପକୃତ ହେବେ। ଲୋକ ଯେଉଁଟା ଚାହୁଁଛନ୍ତି ସେଟା ମୁଁ ଏକମତ। ଲୋକ ଯାକ ବାହାରେ ବେକାର ଲୋକ ଯାକ ବିରୋଧ କରୁଛନ୍ତି, ଏଟା ଠିକ୍ ନୁହେଁ। ଲୋକ ଯେଉଁଟା ବେନିଫିଟ୍ ପାଇବେ ସେଟାକୁ ସହଯୋଗ କରନ୍ତୁ। ଏ ଜିନିଷ କାମନା କରୁଛି ମୁଇଁ, ଲୋକ ବିରୋଧ ନ କରନ୍ତୁ।
ତେଣୁ କମ୍ପାନୀ ସେହି ଗ୍ରାମରେ ହେଲେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଯଦି କମ୍ପାନୀ ଏହି ଗ୍ରାମରେ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ଗ୍ରାମବାସୀ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।